ପରେ ମାଡ଼ି ଆସିଲେ ଲକ୍ଷ ଲକ୍ଷ ଭାଇରସ, ଯାହାକି କୋରୋନା ଠାରୁ ବି ଆହୁରି ଭୟଙ୍କର। ଖୋଜି ଖୋଜି ଛୋଟ ପିଲାଙ୍କୁ କରୁଛି ଆଟାକ୍। କଲବଲ କରି 22 ଜଣଙ୍କୁ ମାରି ସାରିଲାଣି। ହୁ ହୁ ହୋଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ପରିସ୍ଥିତିରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶିଶୁମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆସିଛି ଚିନ୍ତାଜନକ ଆଉ ଭୟାନକ ରିପୋର୍ଟ। ମାତ୍ର କିଛି ଦିନ ମଧ୍ୟରେ 22 ଜଣ କୋମଳମତୀ ଶିଶୁଙ୍କ ଜୀବନ ନେଇ ସାରିଲାଣି ଏହି ଅଦୃଶ୍ୟ ଆଉ ମାରାତ୍ମକ ରୋଗ। ମିଳିଥିବା ସୂଚନା ଅନୁସାରେ 184ରୁ ଅଧିକ ଶିଶୁ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆଇସିୟୁରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି, ଯାହାକୁ ନେଇ ଘରେ ଘରେ ଖେଳିଗଲାଣି ଆତଙ୍କ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ରୋଗ କେତେ ଭୟଙ୍କର? ଏହା ଶିଶୁମାନଙ୍କୁ କିପରି ଶିକାର କରୁଛି? ଏହି ମାରାତ୍ମକ ସଂକ୍ରମଣର ନାମ କ'ଣ? ଏହି ରୋଗ କେତେ ଭୟଙ୍କର ଓ କିପରି ଆକ୍ରମଣ କରେ? ଡାକ୍ତରଙ୍କ କହିବା ଅନୁସାରେ ଏହି ସଂକ୍ରମଣର ଆକ୍ରମଣ ଶୈଳୀ ସାଧାରଣ ଫ୍ଲୁ କିମ୍ବା ଅନ୍ୟାନ୍ୟ ଭାଇରସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଆଉ ଭୟଙ୍କର। ମାତ୍ର 24ରୁ 48 ଘଣ୍ଟା ମଧ୍ୟରେ ଏହାର ଲକ୍ଷଣ ଦେଖାଦେଇଥାଏ। ଲକ୍ଷଣ ଦେଖାଯିବାର ମାତ୍ର 1ରୁ 2 ଦିନ ଭିତରେ ଶିଶୁର ଅବସ୍ଥା ଅତି ଗୁରୁତର ହୋଇପଡ଼େ। ଏହି ସଂକ୍ରମଣ ଶରୀରରେ ପ୍ରବେଶ କରିବା ମାତ୍ରେ ରକ୍ତ ଦେଇ ସିଧାସଳଖ ମସ୍ତିଷ୍କକୁ ଆକ୍ରାନ୍ତ କରେ, ଯାହାଦ୍ୱାରା ମସ୍ତିଷ୍କରେ ପ୍ରଦାହ ଓ ଫୁଲା ସୃଷ୍ଟି ହୁଏ। ବଡ଼ମାନଙ୍କ ତୁଳନାରେ ଶିଶୁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ଏହା କେବଳ ଶିଶୁମାନଙ୍କୁ ହିଁ ପ୍ରମୁଖ ଶିକାର ବନାଉଛି। ଏହି ସଂକ୍ରମଣ ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ କିମ୍ବା ସ୍ୱତନ୍ତ୍ର ଆଣ୍ଟିଭାଇରାଲ ଔଷଧ ବାହାରି ନାହିଁ। କେବଳ ଲକ୍ଷଣ ଅନୁସାରେ ଆଇସିୟୁରେ ଜରୁରୀକାଳୀନ ଚିକିତ୍ସା କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରୋଗ ଜଣଙ୍କ ଠାରୁ ଆଉ ଜଣଙ୍କୁ ସିଧାସଳଖ ଡେଇଁ ନଥାଏ। ଏହା ମୁଖ୍ୟତଃ ବାଲିମାଛି, ମଶା, ଡାଁସଙ୍କ କାମୁଡ଼ା ଦ୍ୱାରା ବ୍ୟାପିଥାଏ। କଚା ଘର, ଗୋବର, କାଦୁଅ, କାନ୍ଥ ଫାଟରେ ମାଛିମାନେ ବଂଶବୃଦ୍ଧି କରନ୍ତି ଆଉ ଖେଳୁଥିବା ଶିଶୁମାନଙ୍କୁ କାମୁଡ଼ି ସଂକ୍ରମିତ କରିଥାନ୍ତି। ଏହି ରୋଗ ହେବା ଫଳରେ ଅନେକ ଗୁଡ଼ିଏ ଲକ୍ଷଣ ଦେଖାଯାଇଥାଏ, ଯେମିତିକି ହଠାତ୍ ପ୍ରବଳ ଜ୍ୱର ଆଉ ଲଗାତାର ବାନ୍ତି ହେବା, ପ୍ରବଳ ମୁଣ୍ଡ ବିନ୍ଧା, ବାତ ମାରିବା। ଏସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ମାରାତ୍ମକ ଭାଇରସର ନାଁ କ'ଣ। ଏହି ଭାଇରସର ନାଁ ହେଉଛି ଚାନ୍ଦିପୁରା ଭାଇରସ, ଯାହାକି 1965 ମସିହାରେ ମହାରାଷ୍ଟ୍ରର ଚାନ୍ଦିପୁରା ଗାଁରୁ ପ୍ରଥମ କରି ଏହା ଚିହ୍ନଟ ହୋଇଥିବାରୁ ଏହାର ନାଁ ଚାନ୍ଦିପୁରା ରଖାଯାଇଛି। ଘର ଚାରିପାଖ ସ୍ୱଚ୍ଛ ରଖନ୍ତୁ। କାନ୍ଥ ଫାଟ, ଗୋବର ଜାଗାରେ କୀଟନାଶକ ପାଉଡର କିମ୍ବା ଡିଡିଟି ସିଞ୍ଚନ କରନ୍ତୁ। ଶିଶୁଙ୍କର ସମ୍ପୂର୍ଣ୍ଣ ଶରୀର ଢାଙ୍କୁଥିବା ପୋଷାକ ପିନ୍ଧନ୍ତୁ। ଜ୍ୱର, ବାନ୍ତି କିମ୍ବା ବାତ ମାରିଲେ ବିନା ବିଳମ୍ବରେ ଶିଶୁଙ୍କୁ ନିକଟସ୍ଥ ହସ୍ପିଟାଲ ନିଅନ୍ତୁ। ହଁ ଆଜ୍ଞା, ଗୁଜୁରାଟରୁ ଆସିଥିବା ଏଭଳି ଖବର ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଛୋଟ ଛୋଟ ପିଲାମାନଙ୍କୁ ନେଇ ମା ମାନେ ଏବେ ଚିନ୍ତିତ। Bureau report, Odisha Bhaskar.